मैं 3 दिन के प्रोग्राम में आया हूँ, जिसमें यहाँ केंद्रपाड़ा में 2 दिन से हूँ और यहाँ भारतीय जनता पार्टी के संगठन के कार्यों के संबंध में यहाँ आया हूँ। लगातार यहाँ संगठन की बैठक हो रही है, लेकिन यहाँ कुछ चर्चा उड़ीसा के संदर्भ में भी हुआ कि उड़ीसा की गवर्नमेंट यहाँ केंद्र सरकार की योजनाओं पर अपना नेम प्लेट लगाकर, भ्रम फैलाकर अपने नाम के करने का प्रयास करती है। साथ साथ माननीय प्रधानमंत्री जी की योजनाओं का, जो माननीय प्रधानमंत्री जी ने भगीरथ प्रयत्न से विकास की गंगा देश के गांव-गांव, जन-जन तक पहुंचा रहे हैं, उसमें भी यहाँ की सरकार बाधा उत्पन्न कर रही है। तो बीजेडी की सरकार में यहाँ की विधि व्यवस्था भी काफ़ी चौपट हो गई है। हत्याएं हो रही है, कहीं गुंडागर्दी हो जा रहा है, कहीं लूट खसोट हो रहा है, कहीं डकैती हो जा रही है, कहीं किसी के साथ मारपीट हो जा रहा है। तो इस तरह से विधि व्यवस्था उड़ीसा की खराब हो गई है। उड़ीसा के लोगों के मन में नरेंद्र मोदी जी के प्रति काफ़ी आस्था है। यहाँ के गरीबों ने अपना मसीहा नरेंद्र मोदी जी को माना है और लगता है कि गरीबों का कल्याण नरेंद्र मोदी से होना है। तो 2024 के चुनाव में भी उड़ीसा में भारतीय जनता पार्टी ही जीतेगी, सभी सीटों पर कमल खिलेगा। और 2024 के उस चुनाव में विधानसभा का चुनाव हुआ है, उसमें भी भारतीय जनता पार्टी की शानदार जीत होगी। और मुद्दा हमारा विकास का है, विकास का मुद्दा, सबका साथ सबका विकास के संकल्प, सबका सहयोग, सबका के साथ न्याय, न्याय के साथ विकास, सम्मान के साथ विकास मोदी सरकार की विशेषता है। देश से गरीबी घट रही है, देश की आर्थिक व्यवस्था तीव्र गति से बढ़ता हुआ दुनिया में आर्थिक व्यवस्था है। हमारे प्रधानमंत्री जी के कामों के कारण पूरे दुनिया में लोकप्रियता बढ़ी है और जिसके कारण दुनिया के सबसे ज़्यादा लोकप्रिय नेता हमारे आदरणीय प्रधानमंत्री जी हैं। सब भारतीयों का विश्वास, सभी उड़ीसा के भाइयों बहनों का विश्वास नरेंद्र मोदी जी में है। इसलिए हर जगह, सब जगह कमल ही कमल खिलेगा।
ମୋଦିଜୀଙ୍କର ଯେଉଁ ବିକାଶର ଯୋଜନା ଅଛି, ବିଭିନ୍ନ ସ୍କିମ୍ରେ ଯେଉଁଗୁଡ଼ାକ ସବୁ ଲାଭାର୍ଥୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଠି ରାଜ୍ୟ ସରକାର ଯେଉଁଭଳି ଭାବରେ କେନ୍ଦ୍ର ଯୋଜନାକୁ ସବୁ ରାଜ୍ୟର ମୋହର ଲଗେଇକିରି ନିଜର ପ୍ରଚାର କରୁଛି, ଏ ପ୍ରଚାର ସର୍ବସ୍ୱ ସରକାର ବିଜୁ ଜନତା ଦଳର। ଏଇ ଯେଉଁ ଆଗାମୀ ସାଧାରଣ ନିର୍ବାଚନ ଅଛି, ତା ପୂର୍ବରୁ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସେ ଲାଭାର୍ଥୀମାନଙ୍କୁ ସମ୍ପର୍କ କରିବେ ଏବଂ ଯେଉଁ ମନ୍ତ୍ରୀଜୀଙ୍କର ଯେଉଁ ପ୍ରବାସ ଥିଲା, ଏ ବହୁତ ପ୍ରେରଣାଦାୟୀ ଥିଲା। ବିଭିନ୍ନ ସାଙ୍ଗଠନିକ, ରାଜନୈତିକ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ସଂଗଠନକୁ ବଢ଼ାଇବାରେ ତାଙ୍କର ଯେଉଁ ପ୍ରବାସ ବହୁତ ଆମକୁ ଲାଭଦାୟକ ହେବ। ରାଜ୍ୟ ସରକାର ଯେଉଁଭଳି ଭାବରେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେଇଛି, ଅରାଜକତା ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଛି ଏବଂ ଯୁବ ମୋର୍ଚ୍ଚାର ଯେଉଁ ବିଧାନସଭା ଘେରାଉ ଥିଲା, ନବ ଦାସଙ୍କ ହତ୍ୟା, ଯେଉଁ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ତେଣୁ ସେଇ ପ୍ରସଙ୍ଗରେ ଯେଉଁ ଥିଲା ବିଧାନସଭା ଘେରାଉ, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ବିନା ଦୋଷରେ, ନିର୍ଦ୍ଦୋଷରେ ତାଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର ପୋଲିସ ପ୍ରଶାସନର ଏବଂ ତାଙ୍କୁ ଯେଉଁ ଗୋଇଠା ମାରି ରାଜରାସ୍ତାରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛି, ତାକୁ ବିରୋଧ କରିକିରି ଆମର ଆଜି ମଧ୍ୟ ଜିଲ୍ଲା ଏସ୍ପି ଅଫିସରେ ଆମର ଘେରାଉ ଥିଲା, ଯେଉଁ ବିକ୍ଷୋଭ ମଧ୍ୟ ଥିଲା, ଦାବିପତ୍ର ମଧ୍ୟ ଦେଲୁ। ଏବଂ ଏ ଯେଉଁ ଆନ୍ଦୋଳନ ଇଏ ବ୍ୟାପକ ହେବ, ଯେହେତୁ ବର୍ତ୍ତମାନ ସୁଦ୍ଧା ଯୁବ ମୋର୍ଚ୍ଚାର 22 ଜଣ କାର୍ଯ୍ୟକର୍ତ୍ତା ବିନା ଦୋଷରେ ଗିରଫ ହେଇକରି ଜେଲରେ ଅଛନ୍ତି। ଇଏ ଏକ ବିଡ଼ମ୍ବନାର ବିଷୟ, ଯେଉଁଠି ମାନେ ଏଇଟା ଗୋଟେ ସ୍ୱାଧୀନତା କ୍ଷୁଣ୍ଣ ହେଉଛି ଗୋଟେ ନାଗରିକର। ସମସ୍ତଙ୍କର ଅଧିକାର ଅଛି ବିରୋଧ କରିପାରିବେ ଏବଂ ସେଇ ପରିପ୍ରେକ୍ଷୀରେ ଘେରାଉ ଥିଲା, ବିନା ଦୋଷରେ ତାଙ୍କୁ ଗିରଫ କରି ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ରଖିଛି, ଏଇଟା ଗୋଟେ ବହୁତ ମାନେ ରାଜ୍ୟ ସରକାର ଗୋଟେ ମନମାନି ଚଲେଇଛନ୍ତି।
କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରକୁ ଆଉ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କର ଇଏ ଗୋଟିଏ ପ୍ରଥମ ପ୍ରବାସ ଥିଲା। ଇଏ ଗୋଟିଏ ରୁଟିନ୍ ପ୍ରବାସ। ଆମେ ଆ ପୂର୍ବରୁ ନିଶିତ ପ୍ରାମାଣିକଙ୍କର ବି ପ୍ରବାସ ଥିଲା। ଇଏ ବିଶେଷ କରି ସାଙ୍ଗଠନିକ ବୈଠକ ଥିଲା। ଏଇ ବୈଠକ ଭିତରେ ସେ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିଛନ୍ତି। ସେ ଲୋକସଭା କୋର୍ କମିଟି ହେଉ, ଜିଲ୍ଲାର ସମସ୍ତ ପଦାଧିକାରୀ ହେଉ, ଯେଉଁ ନିର୍ବାଚନ 2024 ପାଇଁ ଯେଉଁ ସଞ୍ଚାଳନ ସମିତି ସବୁ ଗଠନ ହେଇଛି ବିଭିନ୍ନ ବିଧାନସଭା ସ୍ତରରେ, ଲୋକସଭା ସ୍ତରରେ, ସେମାନଙ୍କ ସହିତ ବିଭିନ୍ନ ଆଲୋଚନା କରିଛନ୍ତି। ତା ସହିତ ସଂଯୁକ୍ତ ମୋର୍ଚ୍ଚା, ଆମର ଯେଉଁ 7ଟା ମୋର୍ଚ୍ଚା ଅଛି, ସେ 7ଟା ମୋର୍ଚ୍ଚାର ସମସ୍ତ ଜିଲ୍ଲା ପଦାଧିକାରୀ, ତା ସହିତ ମହାକାଳପଡ଼ା ଆଉ କେନ୍ଦ୍ରାପଡ଼ାର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମର ଗୋଟେ ତ୍ରିଦେବ କମିଟି ହେଇଛି। ସେ ତ୍ରିଦେବ କମିଟିର ବୈଠକ ମଧ୍ୟ ସେ ନେଲେ ଏବଂ ସେ ଟୋଟାଲ ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ସମସ୍ତ କାର୍ଯ୍ୟକର୍ତ୍ତା ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ବୁଥ ସ୍ତରରେ ସଶକ୍ତ ବୁଥ କମିଟି ଗଠନ ହେବ ଏବଂ ଆଗାମୀ ନିର୍ବାଚନକୁ କେମିତି ଫେସ୍ କରାଯିବ ଏବଂ ପରିଚାଳନା କରାଯିବ ତା ପାଇଁ ବିସ୍ତୃତ ଆଲୋଚନା ଏଇ 2 ଦିନ ଗସ୍ତ କାଳରେ ସେ କରିଛନ୍ତି। ନିଶ୍ଚିତ ଭାବେ ଏଇଟା ତ ମାନେ ଏ କଥାଟା ସମସ୍ତେ ଜାଣିଛନ୍ତି, କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରିବାରେ ଆମ ରାଜ୍ୟ ସରକାର ପାରଙ୍ଗମ। ସେ ଯେକୌଣସି କେନ୍ଦ୍ରୀୟ ଯୋଜନା ହେଉ, ସବୁ କ୍ଷେତ୍ରରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ଏଇ ଗରିବ ଅନ୍ନ ଯୋଜନାଠୁ ଆରମ୍ଭ କରିକି ଯେତେକ ଯୋଜନା ଅଛି ସେ ନିଜ ନାମର ବ୍ରାଣ୍ଡିଂ କରିକି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଆଜି ସେ କଥା ବି ମଧ୍ୟ ଆସ୍ତେ ଆସ୍ତେ ପଦାକୁ ବାହାରୁଛି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ ଚାଉଳ ଆମେ 5 କିଲୋ ଲେଖା ପାଉଛେ, ବିଜେଡ଼ି ସରକାର କହୁଥିଲା ମୁଁ ଦେଉଛି। ଆଜି ଆପଣମାନେ ଜାଣିଥିବେ ସେଇ ଚାଉଳ ଯେତେବେଳେ ମୋଦିଜୀ ମାଗଣା ଚାଉଳ ବନ୍ଦ କରିଛନ୍ତି, ଆଜି ସେମାନେ ବ୍ଲକ ସ୍ତରରେ କି ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଛନ୍ତି ଚାଉଳ କେନ୍ଦ୍ର କାଟିଦେଲା ବୋଲି। ଆଜି ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ଚାଉଳ ଦେଉଥିଲେ ତେଣୁ କାଟିଦେଲା, କେନ୍ଦ୍ର ସରକାର କେମିତି କାଟିଦେଲେ? ଏଇ ପ୍ରଶ୍ନ ତ ଆଜି ସାଧାରଣ ଲୋକ ପଚାରିଲେଣି। ତେଣୁ ଏଇ କଥା, ଏଇ ଗୋଟିଏ ଯୋଜନା ନୁହଁ, ପ୍ରାୟ ଯୋଜନାରେ ରାଜ୍ୟ ସରକାର ନିଜ ବ୍ରାଣ୍ଡିଂ କରିକି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଲୋକମାନେ ମୋଦିଜୀଙ୍କୁ ଭଲ ପାଉଛନ୍ତି, ମୋଦିଜୀଙ୍କ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକୁ ଭଲ ପାଉଛନ୍ତି। ସେଇ କଥାଟା ଲୋକଲୋଚନରେ ଆସିବା ଏବଂ ସାଧାରଣ କର୍ମ ମାନେ ଜନସାଧାରଣଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଭୂମିକା ରହିବା ଦରକାର, ସେ ଭୂମିକା ଉପରେ ସେ ବିଶେଷ କରି ଆଲୋଚନା କରିଛନ୍ତି ଏବଂ ସମସ୍ତଙ୍କୁ ସେ ବାବଦୀୟ ବୁଥ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ଗୁରୁମନ୍ତ୍ର ଦେଇକି ଯାଇଛନ୍ତି।
କାର୍ଯ୍ୟକର୍ତ୍ତାଙ୍କ ସହିତ ବସିବେ, ସାଧାରଣ ଲୋକଙ୍କ ସହିତ ବସିବେ, ଇଏ ବିଜେପିର ପରମ୍ପରା। ସେଇ ଅନୁସାରେ ଯେହେତୁ ଏଇଟା ନିର୍ବାଚନ ଆସୁଛି, ନିର୍ବାଚନ ବିଷୟ ବି ତା ଦେହରେ ଆପଣ ନେଇପାରନ୍ତି।